ବଲାଙ୍ଗୀର ସଦର ମହକୁମାଠାରୁ 15 କିଲୋମିଟର ଦୂର ପୁଇଁତଲା ଥାନା ତଣ୍ଡାମୁଣ୍ଡା ଜଙ୍ଗଲର ଏ ଦୃଶ୍ୟ ଭୟଭୀତ କରିଦେଇଥିଲା ଲୋକଙ୍କୁ। ଗତ 24 ତାରିଖ ପୁରା ରାଜ୍ୟରେ ବାତ୍ୟା ଦାନାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଜଙ୍ଗଲ ଭିତରେ ପଡ଼ିଥିଲା ଜଣେ ଯୁବକ ଓ ଯୁବତୀଙ୍କ ଶବ। ସାଧାରଣ ଲୋକଙ୍କଠୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଇଁତଲା ପୋଲିସ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲା, ଉଭୟଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ସେମାନଙ୍କ ବେଶ ପୋଷାକରୁ ସନ୍ଦେହ ହେଲା, ଉଭୟ କେବଳ ଅନ୍ୟ ଜାତିର ନୁହେଁ, ଅନ୍ୟ ସମ୍ପ୍ରଦାୟର ବି। ତେଣୁ ଭିନ୍ନ ମୋଡ଼ ନେଇଥିଲା ଘଟଣା। ଉଭୟଙ୍କ ପ୍ରେମ ସମ୍ପର୍କ ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ ବଲାଙ୍ଗୀର ଏସ୍ପି। କିନ୍ତୁ କିଏ କାହିଁକି ହତ୍ୟା କରିବା ପାଇଁ ଏ ଜାଗାକୁ ବାଛିଲା, ପୁଲିସ ଜାଣିପାରିନଥିଲା। କାରଣ ଉଭୟ ଯୁବକ ଓ ଯୁବତୀ ସ୍ଥାନୀୟ ଅଞ୍ଚଳର ନୁହେଁ, ଏପରିକି ବଲାଙ୍ଗୀର ଜିଲ୍ଲାର ବି ନୁହେଁ। ତେଣୁ ଅନ୍ୟ ଜାଗାରେ ହତ୍ୟା କରି ଏଠି ଫିଙ୍ଗି ଦେଇଥିଲେ ନା ଏଇଠି ହତ୍ୟା କରିଥିଲେ? ତଣ୍ଟି କାଟି ହତ୍ୟା କରିଥିବାରୁ 5ରୁ 6 ଜଣଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରିଥିଲା ପୁଲିସ। ସନ୍ଧାନୀ କୁକୁର ପାଖରୁ ସାମାନ୍ୟ ସୁରାଗ ପାଇ ଆରମ୍ଭ ହୋଇଥିଲା ପୁଲିସର ତଦନ୍ତ।
ଏଇଟା ଆଠଗାଁ ଦେଗାଁ PW ରାସ୍ତାରୁ ବନ୍ଦୁର୍ଗା ଗୁଡ଼ି ଡେଗଲା ପରେ ଉପର ଝରୁ ଟଣାମୁଡ଼ା ରାସ୍ତା ଯେନ୍ ବାଇପାସ୍ ଅଛେ, ମେଟାଲିଂ ରାସ୍ତା, ହେ ରାସ୍ତାରେ ଗୋଟେ ପୁଅଟେ ଆର୍ ଗୋଟେ ଝିଅଟେ। ପୁଅର ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛନ୍, ଗିଚ ପିଛା ସବୁ ଦିଶୁଛେ, ପଡ଼ିଛେ। ଆର୍ ଝିଅର ବି ଟଣ୍ଟି କଟା ହେଇଛେ, ଆର୍ ପୁଅର ବି ଟଣ୍ଟି କଟା ହେଇଛେ। ଏଇଟା ଲୋକେ ବହୁତ ଦେଖିଲେନ ଆର୍ ଆପଣମାନେ ବି ଦେଖି ସାରିଲେନ। ପୋଲିସ ବାଲେ ବି ଆମର ପୁଇଁତଲା ବାଲେ ଆସିଛନ୍, ସାଇଣ୍ଟିଫିକ୍ ଟିମ୍ ବି ବଲାଙ୍ଗୀରରୁ ଆସିକରି ଏଠି ଅନୁସନ୍ଧାନ ଜାରି ରହିছে।
କାଣା ଏଇଟା ମର୍ଡର ହେଇଥିବା?
ଏଇଟା ଟଣ୍ଟି କଟା ହେଇଛେ ବୋଲେ ତ ମର୍ଡର ହେଇଥିବା, ହେଟା ତ ଆରୁ ଅଲଗା କିଛି ନେଇ ହେଇଥିବା ନା।
ପୁଅ ଝିଅ କେନର କାଣା ଆପଣଙ୍କର ଏଇ ଏରିଆରେ?
ହେଟା ଜଣା ନି ପଡ଼ବାର୍ ପୁଅ ଝିଅ କେନ ଆମର ଏ ଅଞ୍ଚଳର ନେଇଛେ, ବାହାର ସାଇଡ଼ରୁ ମାନେ କାଟି କୁଟା କରି ଆଣିଥାଇ ପାରନ୍ କି ଯାହା ବି ହଉ, ଏଇନା ଆନିକରି ପକେଇ ଦେଇଛନ୍।
ଗୋଟେ ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗଲ ଅଛି କି, ସେଟା ଜଣା ପଡ଼ିଯିବ, ଆପଣଙ୍କୁ ବିସ୍ତୃତରେ କୁହାଯିବ।
ସାର୍, ବଡିଟା ବେୟାର ଅଛି ନା କଭର୍ଡ ଅଛି ସାର୍?
ବଡି କପଡ଼ା ତ ଅଛି, ଜନକର ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି, ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ।
ସାର୍, ଫିଙ୍ଗା ଯାଇଛି କି କ'ଣ ଏଠି ଆଣିକିରି ବାହାର?
ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ୍ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହିପାରିବା ନାହିଁ।
ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଖୋଦ୍ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ତାପରେ ଆଖପାଖର ସିସିଟିଭି ଯାଞ୍ଚ କରିଥିଲା ପୁଲିସ। ଆଳୁ ଖୋଳୁ ଖୋଳୁ ପୁଲିସ ହାତରେ ଲାଗିଥିଲେ ମହାଦେବ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲ ପାର୍କିଂରୁ ଜବତ ହୋଇଛି ହତ୍ୟାରେ ବ୍ୟବହୃତ କାର୍। ହତ୍ୟାକାଣ୍ଡରେ 5ରୁ 6 ଜଣଙ୍କର ସମ୍ପୃକ୍ତି ଜାଣିପାରିଛି ବଲାଙ୍ଗୀର ପୁଲିସ। ଏପରିକି ମୃତ ଯୁବକ ଯୁବତୀଙ୍କ ପରିଚୟ ବି ମିଳିସାରିଛି। ମୃତ ଯୁବକର ଭାଇ ସହିତ କଥାବାର୍ତ୍ତା ବି ହୋଇଛନ୍ତି ତଦନ୍ତକାରୀ ଟିମ୍। ଉଭୟ ଯୁବକ ଯୁବତୀ କିଛି ମାସ ହେବ ବଲାଙ୍ଗୀର ସହରର ପୋଷ ଇଲାକା ମହାଲକ୍ଷ୍ମୀ ନଗରରେ ଘର ଭଡ଼ା ନେଇ ରହୁଥିଲେ। ଉଭୟ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ସନ୍ଦେହ କରୁଛି ପୁଲିସ। କିନ୍ତୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ନା କୌଣସି ବେଆଇନ ନିଶା ବେପାର ଥିଲା, ତାହା ତଦନ୍ତ କରୁଛି ପୁଲିସ। ପ୍ରେମକୁ ନେଇ ନା ବେପାରକୁ ନେଇ ହତ୍ୟା କରାଯାଇଛି, ତାର ବି ତଦନ୍ତ ହେଉଛି। ଉଭୟ ବାହାର ରାଜ୍ୟର ହୋଇଥିବାରୁ ରାଜ୍ୟ ବାହାରକୁ ଯାଇଛି ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ପୁଲିସ ଗଠନ କରିଛି 5ଟି ସ୍ୱତନ୍ତ୍ର ଟିମ୍। ଏପରିକି ହତ୍ୟାକାଣ୍ଡରେ ସମ୍ପୃକ୍ତ 5ରୁ 6 ଜଣ ବାହାର ରାଜ୍ୟର ହୋଇଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ କରିଥିବାର ଠୋସ୍ ପ୍ରମାଣ ପାଇଛି ପୁଲିସ। ବଲାଙ୍ଗୀର ସହରରୁ 2 ଜଣ ଯୁବକଙ୍କୁ ଉଠାଇ ନେଇ ଖୋଲତାଡ଼ କରୁଛି ବଲାଙ୍ଗୀର ପୁଲିସ। କିନ୍ତୁ ହତ୍ୟାକାରୀଙ୍କ ଚେହେରା ଜାଣିପାରିଥିଲେ ବି ହତ୍ୟାକାଣ୍ଡର କାରଣ ଖୋଜୁଛି ବଲାଙ୍ଗୀର ପୁଲିସ। ପୁରା ତଦନ୍ତ ପରେ ତଥ୍ୟ ଦେବା ପାଇଁ କହିଛନ୍ତି ବଲାଙ୍ଗୀର ଏସ୍ପି।
ନାଇଁ ଆଜ୍ଞା, ଜଣା ନି କିଛି ପଡ଼ବାର।
ପଡିଲା ନ କେନ୍ କେନ୍ତା ଅବସ୍ଥାରେ ମୃତଦେହ ପଡ଼ିছে?
ଏଇଟା ତ ଆମେ ମୁଇଁ ଦେଖିକି ଯାଇଥିଲା ସକାଳୁ 7 ବଜେ ଆଡ଼େ ସୁର ପାଇଲି, ଜଣଙ୍କର ବ୍ୟାଙ୍କ ଆଡ଼ୁ କଟା ହେଇଛେ, ଝିଅ ଗୋଟେ ପୁଅ ଗୋଟେ ପଡ଼ିଛନ୍।
ହଁ, ହୁଁ ହୁଁ
ଏଇଟା ଦେଖିକରି ଯାଇଛୁ, ଏଇଟା ପବ୍ଲିକ ଜମା ହଉଛୁ ଏଠାରେ। ଆରୁ
ହୁଁ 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 ଏ ମର୍ଡର ହେଇଛେ?
ମର୍ଡ଼ର ହେଇଛେ, ମର୍ଡ଼ର ତ ହେଇଛେ, କେନର କାଣା ଆମେ ତ ଜାଣିପାରୁ ଆଜ୍ଞା, ଭାଗି ଦେଖି ହଉଛୁ ଆମେ ଖାଲି।
କିଆଣେ ମାରିକିରି ଇନ ପକେଇ ଦେଇଛନ୍?
ହଁ, ବୋଧେ ହେନ୍ତା ବି ହେଇଥିବା, ମାରିକିରି ଆଣିକିରି କେନୁ ପକେଇ ଦେଇଥିବେ କିମ୍ବା ଏଇନା ମାରିଛନ୍ତି କେନ୍ତା ଜାନ୍ମା, ଏଟା ତ କହିନି ପାରମା ଆଜ୍ଞା।
କାଣା? ହଁ, ପୋଲିସ ତଦନ୍ତ କଲେ ଜାଣ।
ଆଉ ପୋଲିସ ତଦନ୍ତ କଲେ ଜଣା ପଡ଼ବା, ସେ କୁକୁର ଅନୁସନ୍ଧାନ ଯାଣା ଯାଣା କରସନ୍ କରବେ ସେମାନେ।
ତଣ୍ଡାମୁଣ୍ଡା ଗାଁ ଯୋଉ ଅଛି ପୁଇଁତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇଁତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଇଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରୀଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗଲ ବାହାରିବ ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ୍ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେବୁ।
ଜଙ୍ଗଲ ଭିତରେ
ଡବଲ ମର୍ଡର, ତଣ୍ଟି କାଟି ହତ୍ୟା। ପ୍ରାଥମିକ ତଦନ୍ତରୁ ସୁରାଗ ପାଇଛି ପୋଲିସ। ସୁଦୂର ବୁର୍ଲାରୁ ଜବତ ହୋଇଛି ହତ୍ୟାରେ ବ୍ୟବହାର ହୋଇଥିବା କାର୍। ଏବେ ରାଜ୍ୟ ବାହାରେ ହତ୍ୟାକାରୀ। ହେଲେ ହତ୍ୟାର କାରଣ ଅନରକିଲିଂ ନା ବେପାର ପାଇଁ ହତ୍ୟା? ତନାଘନା ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।